ସାଉଣ୍ଡ ଶୁଣିଲା ମାତ୍ରେ ଭାବିବେ ଯେହେତୁ ଏଇଟା ଚାଉଳ ପରି ପୁରା ଟାଣ ଥିବ, କିନ୍ତୁ ଯେତେବେଳେ ଭିତର ପଟେ ଦେଖିବେ ତ ଆପଣମାନେ ଭାବିବେ, ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖିଲେ ହିଁ ଧରା ପଡ଼ିବ। ଭିତର ପଟେ ତ ଦେଖିଲେ କେତେ ସ୍ମୁଥ୍ ଅଛି, ଉପର ପଟେ ଦେଖିପାରୁଛନ୍ତି ନା କେତେ କ୍ରିସ୍ପି ଅଛି। ତା ସହିତ ଏଇ ଚଟଣିଟା ପୁରା ଚାନ୍ ଚାନ୍ ଲଗେଇ ନେଉଛି। ଆପଣମାନେ ଏଇ ଚଟଣି ଗୋଳେଇକିରି ଖାଆନ୍ତୁ କିମ୍ବା ଆପଣ ବୁଡ଼େଇକିରି ଖାଆନ୍ତୁ, ଯେମିତି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଏଭ୍ରିଥିଙ୍ଗ ସବୁଥିରେ ଏଇଟା ଚଳିବ। ତ ଚାଲନ୍ତୁ, ଆଉ ଡେରି କାହିଁ କରିବା, ବ୍ଲଗ୍ଟି ଆରମ୍ଭ କରିବା। ପ୍ରଥମରେ ଦେଖନ୍ତୁ, ମୁଁ ଅଳ୍ପ କିଛି ବେସନ ନେଇଯାଇଛି। ସ୍ୱାଦ ଅନୁସାରେ ଆପଣଙ୍କ ଅନୁସାରେ ଲୁଣ ଦେଇଦେବେ, କଲର୍ ଆସିବା ପାଇଁ ଟିକେ ହଳଦୀ ଗୁଣ୍ଡ ଦେଇଦେବେ। ତାପରେ ଦେଖନ୍ତୁ, ଏଇଠି ମୁଁ ତିନି ଚାରୋଟି ପିଆଜ ଯେହେତୁ କାଟି ନେଇଛି, ମିଡ଼ିୟମ୍ ଟାଇପ୍ର ପିଆଜ ଛୋଟ ଛୋଟ କରି, କଞ୍ଚା ମଞ୍ଚା ଆପଣଙ୍କ ଅନୁସାରେ ଆପଣ ଦେବେ, କେତେ ଯେହେତୁ ରାଗ ଖାଇବେ। ତାପରେ ଅଦା ରସୁଣ ପେଷ୍ଟ ଯେହେତୁ ଦେଇଦେବେ। ତାପରେ ଅଳ୍ପ ଅଳ୍ପ ପାଣି ମାତ୍ରା ନେଇକି ବେସନକୁ ଯେହେତୁ ମିକ୍ସ କରିବେ। ଆମ କଥାରେ କହିବାକୁ ଗଲେ ଯେହେତୁ ଶୁଖିଲା ବେସନକୁ ଆମେ ଓଦା କରିବା, ନା ବେଶୀ ଯେହେତୁ ପାଣିଆ କରିବା, ନା ବେଶୀ ଯେହେତୁ ଶୁଖିଲା କରିବା, କେଉଁ ଭାବରେ କରିବା ଆପଣମାନଙ୍କୁ ଦେଖେଇବି। ତା ସହିତ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ଦେଖିବେ। ଯେମିତି ଆମ ଠେଲା ନାରିଅନରେ ପାକୁଡ଼ିଆନେ ମିଳୁଛି ନା, ସେଇଭଳି ଯେହେତୁ ବେସନଟାକୁ କରିବା। ତ ଦେଖିପାରୁଛନ୍ତି ନା, କଥା କଥାରେ ଦେଖନ୍ତୁ ଅଳ୍ପ ମାତ୍ରାରେ ପାଣି ଦେଇଛି, ଅଧିକ ମାତ୍ରାରେ ପାଣି ବି ଲାଗିନି। ବାସ୍, ଯେମିତି କହିଥିଲି, ଶୁଖିଲା ବେସନକୁ ଖାଲି ଓଦା କରିବା। ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଉଠେଇକି ଦେଖୁଛି। ବେଶୀ ଦେଖନ୍ତୁ ପାଣି ଯଦି ହେଇଥାନ୍ତା ତ ବୋହି ଯାଇଥାନ୍ତା, କିନ୍ତୁ ଚାମଚ ସାହାଯ୍ୟରେ ଲାଗୁଛି, ତା ସହିତ ପରଫେକ୍ଟ ବି ଅଛି। ଏଇ କଣ୍ଟିନ୍ୟୁ କରିବେ। ଉପର ଭିତର ଷ୍ଟଫିଂ ତ ହେଇଯାଇଛି, ଉପର ଷ୍ଟଫିଂଟା ପାଇଁ ଚାଲନ୍ତୁ ମୁଁ ଏବେ ଦେଖାଉଛି। ଏଇଟା ଯେହେତୁ ରୁଟିରୁ ତିଆରି କରିଛି। ହଁ ଆଜ୍ଞା, ରୁଟି ତ ଏବେ 100ରୁ 99 ଲୋକ ଯେହେତୁ ଖାଉଛନ୍ତି, କିନ୍ତୁ ସନ୍ଧ୍ୟାବେଳେ ଖାଇଲେ ନା ଗୋଟେ ଯୋଡ଼େ କିମ୍ବା ତିନି ଚାରୋଟି ବଞ୍ଚିଯାଉଛି। କିନ୍ତୁ ବାସି ରୁଟି ଖାଇବାଟା ଦେହ ପ୍ରତି ତ ହେଲ୍ଦି ରହୁଛି। ପିଲାମାନଙ୍କୁ ନା ସେମିତି ଦେଲେ ରୁଟି ଯେହେତୁ ଜମା ନେଉନାହାନ୍ତି। ରୁଟି ସହିତ ତରକାରୀ ହେଉ କିମ୍ବା ରୁଟି ସହିତ ଭଜା ହେଉ, ତାଙ୍କେ ଯେହେତୁ ମନ ଊଣା କରୁଛନ୍ତି, କିନ୍ତୁ ତାଙ୍କ ପିଲାମାନଙ୍କ ପାଇଁ କିଛି ଚଟପଟା ଦେବାକୁ ଯେ ଚାହୁଁଛନ୍ତି, ତ ଏଇଭଳି କରନ୍ତୁ। ତ ଚାଲନ୍ତୁ, ବେସନ ତାକୁ ଦେଖନ୍ତୁ ରୁଟିରେ ପକାଇ ନେଲି। ତାପରେ ଏମିତି ରୋଲ୍ ପରି କରିନେବେ। ଆକୁ କିଛି ବାନ୍ଧିବାକୁ ଦରକାର ନାହିଁ କି ବି ଆପଣମାନେ ଡରିବେନି ମାନେ ଖୋଲି ହେଇଯିବ କିମ୍ବା ଝଡ଼ିକିରି ବେସନରେ ପଡ଼ିଯିବ। ଯେମିତି କହିଥିଲି, ବେସନ ଗୋଳେଇବାଟା ପରଫେକ୍ଟ ଯେହେତୁ ରଖିବେ। ତ ଚାଲନ୍ତୁ, ଗୋଟେ କରିନେଲି, ତାପରେ ଦ୍ୱିତୀୟଟି ଆପଣ ଦେଖେଇ ନେଉଛି। ସେଇଭଳି ଦେଖନ୍ତୁ, ଆପଣମାନେ ରୁଟି ଉପରେ ବେସନ ପକାଇ ନେବେ, ଚାରି ସାଇଡ଼୍ ଯେହେତୁ ଫେଲେଇ ନେବେ। ଫେଲେଇ ସାରିଲା ପରେ ବାସ୍ ଆରାମସେ ରୋଲ୍ କରିବେ। ଟାଇଟ୍ କରି ରୋଲ୍ ଟିକେ କରିନେବେ, ମାନେ ଟିକେ ଝିକିଲା ପରି କରିବେ। ଆପଣଙ୍କ ଆଡ଼ୁ ଟିକେ ଝିକି ଝିକିଲା ପରି କରିକିରି ରୋଲ୍ କରିବେ, କାହିଁକିନା ଆପଣ ଆଡ଼ୁ ଝିକି ଝିକି ରୋଲ୍ କଲେ ନା ସେ ଜମା ଖୋଲିବନି, ଆରାମସେ ସେ ଓଦାକୁ ଶୁଖିଲା ଯେହେତୁ ଚିପକେଇକି ରହିବ। ତ ଯୋକାନି ଆପଣ ଦେଖ ଉଠିକି ରହୁଛି, ସେକାନି ତଳ ପଟେ ରଖିଦେବେ। ରଖିନେଲେ ଆରାମସେ ସେ ଦବିକି ରହିଯିବ, କିଛି ଡୋରି ଫୋରି ବାନ୍ଧିବା ଆବଶ୍ୟକତା ପଡ଼ିବନି। ତ ତିନୋଟି ଦେଖନ୍ତୁ ମୋର ବଞ୍ଚିଥିଲା, ତ ସେଇ ତିନୋଟି ମୁଁ କରିନେଲି। ଚାଲନ୍ତୁ, ଏକାନି ଅଲରେଡ଼ି ମୁଁ ପାଣି ଗରମ କରିବାକୁ ଛାଡ଼ି ଦେଇଥିଲି। ତ ଏକାନି ମୁଁ ପାଣି ଟକର ମକର ଫୁଟିଗଲାନି। ତାପରେ ବାସ୍ ଏଇ ଯେଉଁ ଖମଣ ସିଝା ସାହାଯ୍ୟରେ ଆରାମସେ 5 ମିନିଟ୍ ସେ ହେଇଯିବ, କିଛି ଟେନସନ୍ ନେବା ନାହିଁ। ଅଲରେଡ଼ି ଆମର ତ ରୁଟି ଯେହେତୁ ହେଇସାରିଛି। ତ ହଁ, ଲୁଣ ଯେତେବେଳେ ଦେବେ ଦେଖିକି ନେବେ, କାହିଁକିନା ରୁଟିରେ ବି ଲୁଣ ଯେହେତୁ ଅଲରେଡ଼ି ଆମର ପଡ଼ୁଛି। ତ ଚାଲନ୍ତୁ, ଦେଖନ୍ତୁ 5 ମିନିଟ୍ ହେଇଯାଇଛି। ଓଦାଳିଆ ଟାଇପ୍ର ଯେତେବେଳେ ହେଇଯିବ, ସେତେବେଳେ ଯେହେତୁ କାଢ଼ି ନେବେ। ଆପଣ ଡରୁଥିବେ ଓଦାଳିଆ ଟାଇପ୍ ହେଇଯାଇଛି, ବେସନ ଖସିଯିବ, ଜମା ଡରିବେନି। ତା ପାଣି ଦେଖନ୍ତୁ, ଇଡିଲି ଗରା ପାଣିଟାକୁ କାଢ଼ି ନେଲି, ତେଲ କରେଇ ବସେଇ ନେଲି। ତେଲ କରେଇ ଗରମ ହେଲା ଭିତରେ ଏ ରୁଟି ତ ରୋଲ୍ ଯାକ ବି ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଜମା ଦେଖନ୍ତୁ, ମୁଁ ଉଠେଇକି ଦେଖାଉଛି, ଜମା ଝଡ଼ୁନି କି ପଡ଼ୁନି। ତ ଚାଲନ୍ତୁ, ତେଲକୁ ଦେଖନ୍ତୁ, ଧିମା ଆଞ୍ଚରେ ଗରମ କରନ୍ତୁ କିମ୍ବା ହାଇରେ ଗରମ କରନ୍ତୁ, କିନ୍ତୁ ତେଲକୁ ବେଶୀ ଧୂଆଁ ଅଂଶ ବି ଗରମ କରିବେନି, ମିଡ଼ିୟମ୍ ଟାଇପ୍ର ଯେହେତୁ ଗରମ କରିବେ। ରୁଟିର ରୋଲ୍ ଯାକୁ ଦେଖନ୍ତୁ, ଏମିତି କଇଁଚି ସାହାଯ୍ୟରେ କାଟିବେ, ନାହିଁ ଯଦି ଚାକୁ ସାହାଯ୍ୟରେ ବି କାଟିବେ। ଚାକୁ ସାହାଯ୍ୟରେ ବି ମୁଁ ଆପଣଙ୍କୁ କାଟିକି ଦେଖେଇବି। କଇଁଚି ସାହାଯ୍ୟରେ କାଟିଲେ ନା ମସ୍ତ ହେଇକି ବାହାରୁଛି, ତା ସହିତ ପରଫେକ୍ଟରେ ଦେଖନ୍ତୁ କାଟି ବି ହେଉଛି। ଚାକୁ ସାହାଯ୍ୟରେ କାଟିଲେ ବି ମସ୍ତ ହେଉଛି, କିନ୍ତୁ ବିରକ୍ତ ଟିକେ ଲାଗୁଛି। ତ ଆପଣଙ୍କୁ ଯେମିତି ଇଚ୍ଛା ସେମିତି ଯେହେତୁ କରିପାରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର ରହୁଛି। ତ ଚାଲନ୍ତୁ, ଗୋଟେ ତ କାଟି ସାରିଲି କଇଁଚି ସାହାଯ୍ୟରେ, ଚାଲନ୍ତୁ ଏବେ ଚାକୁ ସାହାଯ୍ୟରେ କାଟିବି। ଦେଖିପାରୁଛେ ନା, ଦେଖନ୍ତୁ ଜମା ଝଡ଼ିନି କି ପଡ଼ିନି କି ଭାଙ୍ଗିନି। ତ ଦେଖନ୍ତୁ, କଇଁଚି ସାହାଯ୍ୟରେ ତ କଟା ସରିଛି, ତାପରେ ମୁଁ ଆପଣଙ୍କୁ ଚାକୁ ସାହାଯ୍ୟରେ ବି କାଟିକି ଦେଖେଇ ନେଉଛି। ଦେଖିପାରୁଛେ ନା, ଚାକୁରେ କାଟିଲେ ଦେଖନ୍ତୁ ଟିକେ ଯେହେତୁ ଖୋଲି ହେଇଯାଉଛି ଯେଉଁ ସ୍ଲାଇଡ଼ ଯାକ, କିନ୍ତୁ କଇଁଚିରେ କାଟିଲେ ଯେହେତୁ ଖୋଲି ହେଉନି। ତ ଏଇଭଳି ଆପଣମାନେ କରିବେ। ତ ଚାଲନ୍ତୁ, ସବୁତକ ଦେଖନ୍ତୁ କାଟି ନେଇଛି, ପ୍ଲେଟ୍ରେ ସଜେଇ ନେଲି। ଚାଲନ୍ତୁ, ଏବେ ଟିକେ ତେଲ କରେଇ ଗରମ ହେଇସାରିଲାନି, ତାକୁ ଯେହେତୁ ଗୋଟେ ପରେ ଗୋଟେ ଛାଣିବା, ଧିମା ଆଞ୍ଚ ଯେହେତୁ ଦେଇଦେବା। ଦେଖିକି ତ ଆପଣଙ୍କୁ ବିରକ୍ତ ଲାଗୁଥିବ ନିଶ୍ଚୟ, ଜମା ବିରକ୍ତ ହେବେନି, କାହିଁକିନା ବିରକ୍ତ ହେଲେ କୌଣସି ଜିନିଷ ବି ଆପଣମାନେ ବୁଝି ଜମା ପାରିବେନି। ବାସ୍, ଇଏ ତ ସିଝା ହେଇଯାଇଛି, ରୁଟି ଅଲରେଡ଼ି ହେଇଯାଇଛି, ତେଲ ବି ଅଧିକ ମାତ୍ରାରେ ଝିକୁନି, ତେଲ ବି ଅଧିକ ଯେହେତୁ ହାତକୁ ଲାଗିବନି। ବାସ୍ ଫଟାଫଟ ଯେହେତୁ ହେଇଯିବ। ଧିମା ଆଞ୍ଚରେ ବି ଆପଣମାନେ କରିବେ ଯଦି, ଆପଣ 5 ମିନିଟ୍ ଜଳଖିଆଟା ହେଇଯିବ। ପିଲାମାନେ ଦେଖିବେ ବହୁତ ଖୁସିରେ ଆରାମସେ ଟିଫିନ୍ ନେବେ। ଆପଣଙ୍କର ବି ଯେତେବେଳେ କରୁଥିବେ ନା, ସେତେବେଳେ ଯେହେତୁ ମନ ନିଶ୍ଚୟ ଝିକିବ, ଯେହେତୁ ଗରମ ଗରମ ଦୁଇଟି ଖାଇନେବା ପାଇଁ। ତ ଚାଲନ୍ତୁ, ଏଇଭଳି ଦେଖନ୍ତୁ କ୍ରିସ୍ପି ଓ ଟେଷ୍ଟି ଆମର ଏଇ ହେଲ୍ଦି ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ସବୁବେଳେ ଏଣ୍ଡ ଯାଇ ଦେଖିବେ। ଘରେ ନିଶ୍ଚୟ କୌଣସି ରେସିପି ବି ଥରେ ଟ୍ରାଏ କରିବେ। ପ୍ରସ୍ତୁତ କଲେ ହିଁ ଆପଣ ଜାଣିପାରିବେ ମୋର ରେସିପିର ସ୍ୱାଦିଷ୍ଟ କେମିତି। ଟ୍ରଷ୍ଟ ମି, ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରିବେ, ଗ୍ୟାରେଣ୍ଟି। ତ ଚାଲନ୍ତୁ, ଇଏ ତ ହେଇଗଲା ଆମର ରୁଟିର ଜଳଖିଆଟି। ତ ଏବେ ଯେହେତୁ ଆମେ ବନେଇବା ରସୁଣର ଚଟଣିଟି, ତ ରସୁଣ ଚଟଣି ବନେଇବା ପାଇଁ ତ ପ୍ରଥମରେ ତେଲକୁ ଗରମ କରି ଧୂଆଁ ଅଂଶ କରି ଗରମ କରିନେବେ। ଏ ଧୂଆଁଟା ମଲା ଯାଇ ତାକୁ ଥଣ୍ଡା କରିବେ, ଅଧିକ ମୋତେ ଥଣ୍ଡା କରିବେନି। ତ ରସୁଣକୁ ଦେଖନ୍ତୁ, ମୁଁ ବହଳିଆ କରି ନେଇଥିଲି। ସେ ବହଳିଆ କରି ସାହାଯ୍ୟରେ ରସୁଣ, ଗୋଟା ରସୁଣ ଯେଉଁ ପକାଇ ଦେଇଥିଲି, କାହିଁକିନା ଗରମ ହେଲେ ରସୁଣ ଯେହେତୁ ଚୋପା ଅଲରେଡ଼ି ବାହାରି ପଡ଼ିବ, ତା ସହିତ ସମୟ ବି ଅଧିକ ନେବନି। ସେ ଯେଉଁ ଗରମ ଯେତେବେଳେ ହେବ ନା, ସେ କଞ୍ଚା ସ୍ମେଲଟା ବି ଚାଲିଯିବ। ଏତିକି ଧ୍ୟାନ ରଖିବେ, କାହିଁକିନା ସେତେବେଳେ ଟାଇମ୍ ଲାଇଟ୍ ଚାଲିଯାଇଥିଲା, ସେଥିପାଇଁ ମୁଁ ସୁଟ୍ କରିପାରିଲିନି। ପୁଣି ଥରେ କହି ରଖୁଛି, ରସୁଣ, ଗୋଟା ରସୁଣ ଯାକୁ ଆପଣମାନେ ବହଳିଆ କରି ନେବେ। ଧିମା ଆଞ୍ଚ, ବେଶୀ ବି ହାଇ ଦେବେନି, ଧିମା ଆଞ୍ଚରେ ଆପଣମାନେ ରସୁଣ ଯାକୁ ପକାଇ ନେବେ। ପକାଇ ସାରିଲେ ଯେତେବେଳେ କଳା ଅଂଶ ପରି ଆସିବ ନା, ତାକୁ ଥଣ୍ଡା ହେବ ଛାଣିବେ, ବାସ୍ ଆରାମସେ ଛଡ଼େଇ ନେବେ। ଛଡ଼େଇ ସାରିଲା ପରେ ରସୁଣରେ ଅଲରେଡ଼ି ରାଗ ଥାଏ, ତ ଆପଣ ଦେଖିକିରି କଞ୍ଚା ମରିଚ ନ ନେଲେ ବି ଆପଣ ଶୁଖିଲା ମରିଚ ନେବେ। ଶୁଖିଲା ମରିଚ ବାସ୍ନା ହେବ, ତା ସହିତ ଟେଷ୍ଟ ବି ଭଲ ଲାଗିବ। ତ ମୋ ପାଖେ ଶୁଖିଲା ମରିଚ ନଥିଲା, ସେଥିପାଇଁ ଟିକେ ମୁଁ କଞ୍ଚା ମରିଚ ନେଇଗଲି। ତାପରେ ମରିଚ ଗୁଣ୍ଡ ଟିକେ ଅଳ୍ପ ନେଇଛି କଲର୍ ଆସିବା ପାଇଁ, ବେଶୀ ବି ମାତ୍ରାରେ ନେଇନି। ତାପରେ ଦେଖନ୍ତୁ, ଲୁଣ ଟିକେ ନେଇଯିବେ, ତାପରେ ମେସିଙ୍ଗା ପତ୍ର ଟିକେ ନେଇଯିବେ। ବାସ୍ ପକେଇକିରି ପୁରା ଦେଖନ୍ତୁ, ଆପଣ ଏମିତି ଯଦି ଶିଳ ବଟା ନାହିଁ ତ ଆପଣ ଗ୍ରାଇଣ୍ଡରରେ ପେଷ୍ଟ କରିବେ। ଏମିତି ଦରଦରା କରି ଚାଲୁ ବନ୍ଦ ଚାଲୁ ବନ୍ଦ କରିକିରି ଯେହେତୁ କରିବେ। ତ ଦେଖନ୍ତୁ, ମୋ ଶିଳ ବଟା ସାହାଯ୍ୟ ତ ହେଇଯାଇଛି ଦରଦରା କରି। ତାପରେ ଟମାଟୋ କେଚପ୍ ଯଦି ଥିବ ତ ପକାଇବେ, ନାହିଁ ଯଦି ସାଇଡ଼୍ କରିନେବେ। ଲୁଣ ଯେହେତୁ ମୁଁ ଭୁଲି ଯାଇଥିଲି, ତ ଲୁଣ ପକାଇ ନେଲି। ଲୁଣ ପକାଇକିରି ଦେଖନ୍ତୁ, ସେଇ ଥଣ୍ଡା ହେବା ତେଲଟା ଯେଉଁ ରଖିଥିଲି ତାକୁ ପକାଇ ନେବେ। ପକାଇକିରି ଆରାମସେ ମିକ୍ସ କରିନେବେ। ଆପଣ ଯଦି ଚାହିଁବେ ଏଠି ରଖିବା ପାଇଁ 15 ଦିନ, ତ ଭିନେଗାର ବି ନେଇପାରିବେ। ଭିନେଗାର ପକାଇଲେ ନା ଆପଣ 15 ଦିନ ଚଳିବ। ତା ସହିତ ହେଙ୍ଗୁ ବି ଟିକେ ପକାଇବେ। ତ ଦେଖିଲେ ନା କେତେ ସ୍ୱାଦ ସୁନ୍ଦରତା ହେଇଯାଉଛି, ତାପରେ ସୁନ୍ଦର ଦେଖା ବି ଯାଉଛି। ସ୍ୱାଦିଷ୍ଟ କେମିତି ଯଦି ଜାଣିବାକୁ ଚାହୁଁଛନ୍ତି, ଘରେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲନ୍ତୁ, ଇଏ ତ ହେଇଗଲା ଆମର ଚଟଣି ସହିତ ଏମିତି ରୁଟିରେ କିଛି କ୍ରିସ୍ପି ଆଉ ହେଲ୍ଦି ଟେଷ୍ଟି। ତ ବାଏ, ନେକ୍ସଟ ଭିଡ଼ିଓ।